ହ୍ୟାଲୋ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବୁଲିଯିବା କେନ୍ଦ୍ରାପଡ଼ାର ରାଜନଗର ବ୍ଲକ
କେତେ କିଲୋମିଟର ଏଟା?
ଅନ୍ତର୍ଗତ ସାତଭାୟା
ସେଠି 15-17 କିଲୋମିଟର। କି ଡରା ଡରୁଛନ୍ତି କହିଲେ ମିଛ କଥା।
ଗାଁକୁ।
ସାତଭାୟା ଗାଁଟାକୁ ଦେଖିହବନି ନା?
ଯାହା ଆଗରୁ ସାତଟି ଗାଁ ବୋଲି ପରିଚିତ ଥିଲା, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ସମୁଦ୍ରରୁ ମାଛ ମାରି ଏମାନଙ୍କ ଜୀବିକା ନିର୍ବାହ କରୁଥିଲେ।
ସେ ଡଙ୍ଗାରେ ପିଠି ଅଛି।
ଦେଖିବା ଆସନ୍ତୁ, ଇଏ ସେଇ ନାଳ, ଯେଉଁ ନାଳକୁ ପାରି ହେଲା ପରେ, ହଁ, ଡଙ୍ଗା ମଧ୍ୟରେ ନାଳକୁ ପାରି ହେଲା ପରେ ସେପଟେ ରହୁଛି ସମୁଦ୍ରର ଇଏ ନିକଟବର୍ତ୍ତୀ ଯେଉଁ ଗାଁ ପଡ଼ିବ ସାତଭାଇ ଗାଁ। ଏଇ ନାଳ, ଯେଉଁ ନାଳ ବର୍ତ୍ତମାନ କୁମ୍ଭୀରର ଆତଙ୍କ ସବୁବେଳେ ଲାଗି ରହିଛି। ଏଇ ନାଳ ଦେଖୁଥିବେ, ହେଇ ଯାହାକି ଡଙ୍ଗା ମାଧ୍ୟମରେ ପାରିବାକୁ ପଡ଼େ। ଛୋଟିଆ ନାଳଟେ, କିନ୍ତୁ କୁମ୍ଭୀରଙ୍କର ଭୟ ଏଠି ସବୁବେଳେ ଲାଗି ରହିଛି। ଏ ଦେଖନ୍ତୁ, ପାରିଲା ପରେ ସେପଟେ ତ ଗାଁ ଆରମ୍ଭ ହେଇଛି।
ଆଉ
ଦେଖିପାରୁଥିବେ ଭଲ କି ତ। ସାତଭାୟା ଗାଁ ପାଖରେ ଥିବା ଏଇ ଯେଉଁ ନାଳଟି ପୁରା ସୁନସାନ ନିଛାଟିଆ ରାସ୍ତା। ଆଗରୁ ହୁଏତ ଜନଗହଳି ଆଗରୁ ଥିବ, ବର୍ତ୍ତମାନ ଯେ ଯେତେବେଳେ ସାତଭାୟା ଗାଁଟି ଯେତେବେଳେ ସମୁଦ୍ରର କରାଳ ଗର୍ଭରେ ଲୀନ ହୋଇସାରିଛି, ତେଣୁ ଜନବସତି ବର୍ତ୍ତମାନ ପ୍ରାୟତଃ ସେ ଜାଗାରୁ ନିଶ୍ଚିହ୍ନ ହେଇଯାଇଛି। ଆଉ ସେଠି ଜନବସତି ଏତେ ଆଉ ନାହିଁ କି ସେ ଗାଁ ଆଉ ବର୍ତ୍ତମାନ ନାହିଁ। ଆମେ ଦେଖିବା ଆଗକୁ। ନିଜର ପିତୃ ପୁରୁଷଙ୍କ ଜାଗା ଭିଟାମାଟି ଛାଡ଼ି ଆଜି ସେ ସାତଭାୟା ଗାଁ ଲୋକେ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର ହେଇଛନ୍ତି। ଦେଖୁଛନ୍ତି କିଭଳି ସେମାନେ ଡଙ୍ଗାରେ ଯାତାୟାତ କରୁଛନ୍ତି।
କହିକି ଆସିବି, କହିକି ଆସିବି।
ସେଇ ନାଳ ଯେଉଁଟା ପୁରା ଭୟର ବାତାବରଣ ସୃଷ୍ଟି କରେ ଏଇଟା। ଏଇଠାରେ ବି ଆଗରୁ ଏଇଠାରେ କୁମ୍ଭୀର ବି ଝାମ୍ପି ନେବାର ବି ଉଦାହରଣ ରହିଛି।
ଛାଡ଼ୁନାହାନ୍ତି।
ତା ଭିତରେ ଅଛନ୍ତି ସେଠି ଲୋକ। ଏ ଦେଖନ୍ତୁ, ଏଇ ହେଉଛି ପଞ୍ଚୁବରାହୀ ମନ୍ଦିର, ଯାହା ବର୍ତ୍ତମାନ ଭଗ୍ନସ୍ତୂପ ଅବସ୍ଥା ବର୍ତ୍ତମାନ ଅଛି। ଦିନ ଥିଲା ଏଠି ଗ୍ରାମବାସୀମାନେ ଆସି ଏ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲେ। ବର୍ତ୍ତମାନ ତାହା ଭଗ୍ନସ୍ତୂପ ପ୍ରାୟ ଭଗ୍ନ ଅବସ୍ଥାରେ ପଡ଼ିଛି। ଦେଖନ୍ତୁ କେମିତି ଦେଖାଯାଉଛି, ସୁନସାନ ପରିବେଶ। ଦେଖନ୍ତୁ ସମୁଦ୍ରର କରାଳ ରୂପ ଦେଖନ୍ତୁ, କେମିତି ସେ ଗାଁକୁ ଟୋଟାଲି ତାର ଗର୍ଭକୁ ଟାଣି ନେଇଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ବର୍ତ୍ତମାନ ସବୁ ଖାଁ ଖାଁ। ମନ୍ଦିର ସମ୍ମୁଖରେ ଦେଖନ୍ତୁ, ଏଇଠି ଦିନେ ଗାଁ ଥିଲା, ଘର ବି ଥିଲା, ଜନବସତି ଥିଲା, କୋଳାହଳ ପରିବେଶ ଥିଲା। ଦେଖନ୍ତୁ ମନ୍ଦିରର ଅବସ୍ଥା ବର୍ତ୍ତମାନ କ'ଣ, ଭଗ୍ନ ପ୍ରାୟ। ତା ତଳୁ ଦେଖନ୍ତୁ କେମିତି ପାଣି ସମୁଦ୍ର କେମିତି ଟାଣି ନେଇଛି। ଏଇ ହେଉଛି ଠାକୁରଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଦୃଶ୍ୟ। ମନ୍ଦିରରେ ଯେତେବେଳେ ତଳୁ ଯେତେବେଳେ ମାଟି ଟାଣିନେଲା ସମୁଦ୍ର, ଖାଇଗଲା ମୂଳ। ତାପରେ ମାଆଙ୍କୁ ସ୍ଥାନାନ୍ତର କରାଗଲା, ଅନ୍ୟତ୍ର ସ୍ଥାନାନ୍ତର କରାଗଲା। ଏ ଦେଖନ୍ତୁ ନଳକୂପର ଅବସ୍ଥା ଦେଖନ୍ତୁ କ'ଣ, କେତେ ଉପରେ ନଳକୂପ, ତା ତଳ ବର୍ତ୍ତମାନ ବାଲି ପଳେଇଛି, ଧୋଇ ନେଇଛି ବାଲି ସମୁଦ୍ର। ଏ ଦେଖନ୍ତୁ ମନ୍ଦିରର ଅବସ୍ଥା କ'ଣ। ଦେଖନ୍ତୁ ସମୁଦ୍ରର କରାଳ ରୂପ ଏଇ ଜାଗାରେ ହିଁ ପରିଲକ୍ଷିତ ହେଇଛି। କରାଳ ରୂପ। ସାତ ଗାଁ ରୂପରେ ସାତ ଭାୟା ପରିଚିତ ଥିଲା, ସାତଟି ଗାଁ ରୂପରେ। ବର୍ତ୍ତମାନ ସେ ଜାଗାରେ ଜନବସତି ଶୂନ୍ୟ। ପୁରା ନିଶ୍ଚିହ୍ନ, ଶୂନଶାନ ପରିବେଶ, ଖାଲି କରାଳ ସମୁଦ୍ରର ଗର୍ଜନ ଛଡ଼ା ଆଉ ସେଠି କିଛି ଯେମିତି ପ୍ରକୃତି ଏଇଠି ତାଣ୍ଡବ ରଚିଛି। ଏଇଠି ପଞ୍ଚୁବରାହୀ ମନ୍ଦିର, ପଞ୍ଚୁବରାହୀ ଠାକୁରାଣୀ, ଯାହାକି ସ୍ତ୍ରୀ ଲୋକ ହିଁ ପୂଜା କରନ୍ତି, ପୁରୁଷଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ଦେଖୁଛନ୍ତି। ପଞ୍ଚୁବରାହୀ ମା। ଦେଖୁଛନ୍ତି, ସ୍ତ୍ରୀ ଲୋକ ହିଁ ପୂଜା କରୁଛନ୍ତି, ନଡ଼ିଆ ବାଡ଼ଉଛନ୍ତି। ସାତ ଭାଇର ଏଇ ଆରାଧ୍ୟ ଦେବୀ ଗ୍ରାମଦେବତୀ। ଜନବସତି ଶୂନ୍ୟ ସାତ ଭାୟା ଗାଁ। ଦେଖନ୍ତୁ ତାର କି କରୁଣ ପରିସ୍ଥିତି, ଏ କରୁଣ ଦୃଶ୍ୟ ଦେଖନ୍ତୁ, ଦେଖିଲେ ଆଖିରେ ଲୁହ ରହୁନି। ଦିନେ ଏ ଗାଁ ବି ହସୁଥିଲା, ଆମ ଗାଁ ପରି ସେ ବି ଦିନେ ହସୁଥିଲା, ସେଠି ବି ଜନବସତି ଥିଲା, ସଂସ୍କୃତି ପରମ୍ପରା ସେଠି ବି ପାଳୁଥିଲେ। ଆଜି ଦେଖନ୍ତୁ ତାହା ବର୍ତ୍ତମାନ ସମୁଦ୍ର ତା କରାଳ ରୂପ ଦେଖାଇ କେମିତି ତା ଗର୍ଭରେ ଲୀନ କରିଦେଇଛି। ଦେଖନ୍ତୁ, ତଳୁ ମାଟି ତାଡ଼ି ନେଇଛି ଟୋଟାଲି। ଦେଖନ୍ତୁ ସମୁଦ୍ରର ଗର୍ଜନ। ଭୟଙ୍କର ଦୃଶ୍ୟ।
ଜଣ ଯାଇକି ନିଜ ଭିଟାମାଟି ଛାଡ଼ିକି ଆସିପାରୁନାହାନ୍ତି। ନିଜ ଭିଟାମାଟି ମୋହ ଛୁଟିବ ବା କେମିତି? ଜନ୍ମମାଟି ଛାଡ଼ିକି।
ଡରୁଛି ଗାଡ଼ି ଘୋଡ଼ା ଅଛି, ହନୁମାନ କାହିଁକି ଏମିତି ଜୋର କରୁଛ? ତମେ କଣ ଖେଳ ଖେଳୁଛ? ବୋଇତ ମାରି ପାରୁନ ନା?
ଦେଖନ୍ତୁ ପାଣିର ସ୍ରୋତ ଦେଖନ୍ତୁ ଏଠି। ଅନ୍ୟ ଜାଗା ଅପେକ୍ଷା ଏ ଜାଗାରେ ତାର ସ୍ରୋତର ବେଗ ଦେଖନ୍ତୁ, କ୍ଷିପ୍ର ବେଗରେ କେମିତି ମାଡ଼ି ଆସୁଛି। ସତେ ଯେମିତି ସମୁଦ୍ର ତାର କରାଳ ରୂପକୁ ଏଇ ସାତଭାୟାବାସୀକୁ ଦେଖାଇବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଥିଲା। ଆଉ ତ ସେଭଳି କେଉଁଠି ହେବାର ନଜିର ନାହିଁ। ଏଇଭଳିଆ ଗାଁ, ସାତଟି ଗାଁ, ଗୋଟି ଗୋଟି କରି ଗୋଟି ଗୋଟି କରି ସାତଟି ଗାଁକୁ ନିଶ୍ଚିହ୍ନ କରିଦେଲା, ଜନବସତି ଶୂନ୍ୟ କରିଦେଲା।
ପୁଣି ନେଇକି ଗାଡ଼ି।
ହେଉଛି ସାତଭାୟା ଗାଁର କରୁଣ ଦୃଶ୍ୟ, ଛାତି ଫଟା ଦୃଶ୍ୟ। ଏ ଦେଖନ୍ତୁ, ମାଙ୍କର ସ୍ଥାନାନ୍ତରିତ ହେବା ପରର ଦୃଶ୍ୟ ଏଇଟା, ଯାହାକି ବଗପାଟିଆରେ ସ୍ଥାନାନ୍ତରିତ ହେଲା ପରେ ଏ ମନ୍ଦିରରେ ମା ବିରାଜମାନ ହେବେ ବର୍ତ୍ତମାନ। ଏଇଟା ହେଉଛି ବଗପାଟିଆରେ ଥିବା ମନ୍ଦିର। ସେଇ ଜାଗାରେ ମଧ୍ୟ ସେଇ ସାତଭାୟାର 500ରୁ 600 ଘର ମଧ୍ୟ ସ୍ଥାନାନ୍ତରିତ ହୋଇ ଥଇଥାନ ହୋଇଛନ୍ତି ସେଠି ବଗପାଟିଆ। ହେଉଛି ସେଇ ଜାଗା, ସାତଭାୟାରୁ ଆସି ମା ବଗପାଟିଆରେ ପ୍ରତିଷ୍ଠା ହୋଇଛନ୍ତି।
ସତ କହିବାର ସେଇ ଲୋମଟାଙ୍କୁରା ଛାତିଥରା ଦୃଶ୍ୟ ଏବେ ବି ତାଙ୍କ ଆଖିରେ ନାଚି ଯାଉଛି। କ'ଣ କରିବେ, ସମୁଦ୍ରକୁ ବା କାହାର ହାତ ଅଛି ଅଟକେଇବା? ସମୁଦ୍ର ତାର କରାଳ ରୂପ ତ ଦେଖେଇ ସାରି। ଭିଡ଼ିଓଟିକୁ ଦେଖିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଭଗବାନ ନ କରନ୍ତୁ ଆଉ କାହାର ଏଭଳି ଅବସ୍ଥା ସମୁଦ୍ର ଉପକୂଳରେ ଥିବା ମନୁଷ୍ୟର ନ ହେଉ।